ଖବରକୁ ଆସିବା। ଦୁର୍ଘଟଣାରେ ପୂର୍ବତନ ବିଧାୟକ ଯୋଗେଶ ସିଂ ଆହତ। ଅନୁଗୁଳ ମଇଧରପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଗଛରେ ପିଟି ହୋଇ ଯୋଗେଶଙ୍କ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସହ ସୁରକ୍ଷାକର୍ମୀ ଟଙ୍କଧର ବାଗ, ଡ୍ରାଇଭର ବିକ୍ରମ ପ୍ରତାପ ରାଉତ, ଗାଡ଼ିରେ ଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଅନୁଗୁଳ ଡାକ୍ତରଖାନା ପରେ କଟକ ସ୍ଥାନାନ୍ତର କରାଯାଇଛି। ଯୋଗେଶ ସିଂଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଭୁବନେଶ୍ୱର ସହିଦନଗର ଥାନାରେ ପୋଲିସକୁ ଆକ୍ରମଣ ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀକୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ଆଜି ପ୍ରକାଶ ତ୍ରିପାଠୀକୁ କୋର୍ଟ ଚାଲାଣ କରାଯିବ। ଥାନାରେ ପୋଲିସକୁ ମାଡ଼ ଘଟଣାରେ ଗତକାଲି ଆଉ ଦୁଇ ଜଣ ଅଭିଯୁକ୍ତ ଲିପୁ ସ୍ୱାଇଁ, ଶିବ ରେଡ୍ଡିକୁ ଗିରଫ କରାଯାଇଥିଲା। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଛିଦିନ ତଳେ ସହିଦନଗର ଥାନାରେ ପଶି ପୋଲିସକୁ ଆକ୍ରମଣ କରିଥିଲେ କିଛି ଅଭିଯୁକ୍ତ, ଯେଉଁଥିରେ ଦୁଇ ପୋଲିସ ଅଧିକାରୀ ଆହତ ହୋଇଥିଲେ। ସହିଦନଗର ଥାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯଦି ଘଟଣାକ୍ରମ କଥା କହିବା, ଦୁଇ ଜଣ ଅଭିଯୁକ୍ତ ଗତକାଲି ଗିରଫ ହୋଇଛନ୍ତି। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଆହୁରି 8-10 ଜଣ ସମ୍ପୃକ୍ତ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ, ତାକୁ ମଧ୍ୟ ଏବେ ସୁଦ୍ଧା ଗିରଫ କରାଯାଇ ନାହିଁ। ଏଭଳି ସ୍ଥିତିରେ ପୋଲିସ କଣ କହୁଛି ପ୍ରକାଶକୁ ଗିରଫ କରିବା ପାଇଁ?
ଦେଖନ୍ତୁ, ପ୍ରକାଶ ତ୍ରିପାଠୀ ବର୍ତ୍ତମାନ ଗିରଫ ହୋଇଛନ୍ତି। କମିଶନର ପୋଲିସର ଯାହା ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ପ୍ରକାଶ ତ୍ରିପାଠୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ସହିଦନଗର ଥାନା ତାଙ୍କୁ ରଖାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜଣେ ହାଇ ପ୍ରୋଫାଇଲ ନେତା, ତେଣୁ ତାଙ୍କୁ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନା ଅଣାଯାଇପାରିନାହିଁ। କିନ୍ତୁ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ତାଙ୍କୁ କ୍ୟାମେରା ସାମ୍ନା ଅଣାଯିବ। ଯେହେତୁ ଆପଣ ଦେଖିବେ, ସହିଦନଗର ଥାନାରେ ଯେଭଳି ଭାବେ ଲଙ୍କାକାଣ୍ଡ ଘଟାଇଲେ ଦୁର୍ବୃତ୍ତମାନେ ଏବଂ ପୋଲିସ ଉପରକୁ ଆକ୍ରମଣ କଲେ, ଏ ଘଟଣା ପରେ ପୋଲିସର ଗୋଟେ ମୁଣ୍ଡ ତଳକୁ ଲଇଁ ପଡ଼ିଥିଲା, ପୋଲିସର ଇମେଜ ଖରାପ ହୋଇଥିଲା, ପୋଲିସର ଯେଉଁ ପାରିବା ପଡ଼ିବା ଉପରେ ମଧ୍ୟ କଥା ଉଠିଥିଲା, ପ୍ରଶ୍ନ ଉଠିଥିଲା। ସାରା ରାଜ୍ୟରେ ୟାକୁ ନେଇ ଗୋଟେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ତେଣୁ କିଭଳି ଭାବେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀକୁ ଗିରଫ କରାଯାଇପାରିବ, ସେଥିପାଇଁ ଗୋଟିଏ କସରତ ଚାଲିଥିଲା। କମିଶନର ପୋଲିସର ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ କରିଥିଲେ, କିନ୍ତୁ ପ୍ରକାଶ ତ୍ରିପାଠୀ ଆତ୍ମଗୋପନ କରିଥିଲେ ନିଜ ଜାଗାରେ। ତେଣୁ ଆଜି ସକାଳୁ ସକାଳୁ ଯେତେବେଳେ ଇନପୁଟ୍ ମିଳିଥିଲା ପୋଲିସକୁ, ଆଉ ପୋଲିସର ଗୋଟିଏ ଟିମ୍ ଆଜି ଭୁବନେଶ୍ୱରରେ ରେଡ୍ କରିଥିଲା ଏବଂ ଭୁବନେଶ୍ୱର ରେଡ୍ କରିବା ପରେ ପାଖାପାଖି 7:30 ସମୟରେ ତାକୁ ଗିରଫ କରାଯାଇଛି ଏବଂ ପ୍ରକାଶ ତ୍ରିପାଠୀକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଏ ଘଟଣାରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି। ଯେହେତୁ ଆପଣ ଦେଖିବେ, ଏଇ ଘଟଣାକୁ ନେଇ ପୋଲିସର ପାରିବା ପଣିଆ ଉପରେ କଥା ଉଠିଥିଲା, ପୋଲିସର ଯେଉଁ ଇମେଜ ନଷ୍ଟ ହୋଇଯାଇଥିଲା, ପୋଲିସର ଯେଉଁ ଚିତ୍ର, ଯେଉଁ ଛବି ନଷ୍ଟ ହୋଇଥିଲା। ତେଣୁ କିଭଳି ଭାବେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇପାରିବ? ଅନ୍ୟପଟେ ଆପଣ ଦେଖିବେ, ପୋଲିସ କମିଶନର ମଧ୍ୟ କହିଥିଲେ ବାରମ୍ବାର ଯେ ସେଭଳି କୌଣସି ରାଜନୈତିକ ଚାପ ପଡ଼ୁନାହିଁ, ଯାହା ବି ହେବ ନିଶ୍ଚିତ ଭାବେ ଯାହା କାରବାଇ ହେବ, ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯାହା ଅଭିଯୋଗ ହୋଇଥିଲା ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କୌଣସି ଅଭିଯୁକ୍ତକୁ କୌଣସି ପରିସ୍ଥିତି ଛଡ଼ାଯିବ ନାହିଁ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପ୍ରକାଶ ତ୍ରିପାଠୀଙ୍କୁ ମିଶାଇ ବର୍ତ୍ତମାନ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ସହିଦନଗର ଥାନାର ଚିତ୍ର ବର୍ତ୍ତମାନ ରହିଛି। ଆଉ କିଛି ସମୟ ପରେ ତାକୁ ଅଣାଯିବ। ଯେହେତୁ ପ୍ରକାଶ ତ୍ରିପାଠୀ ଜଣେ ହାଇ ପ୍ରୋଫାଇଲ ନେତା, ତ ତେଣୁ ତାକୁ ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଅଣାଯାଇପାରି ନାହିଁ। ଜଣେ ତାକୁ ଥାନା ରଖାଯାଇ ତାକୁ ପଚରାଉଚରା କରାଯାଉଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିବେ, କିନ୍ତୁ କୁହାଯାଇପାରିବ ଆଉ କିଛି ସମୟ ପରେ ତାଙ୍କୁ ଅଣାଯିବ। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ତ୍ରିପାଠୀଙ୍କୁ ମିଶାଇ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆହୁରି ପାଖାପାଖି 8ରୁ 9 ଜଣ ଅଭିଯୁକ୍ତ ଅଛନ୍ତି। କୁହାଯାଇପାରିବ, ଯେଉଁଦିନ ଯେ ଘଟଣା ଘଟିଥିଲା ସହିଦନଗର ଏଇ ପରିସରରେ ଘଟିଥିଲା ଘଟଣା, ପ୍ରକାଶ ତ୍ରିପାଠୀଙ୍କ ସମେତ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନେ ଆସିଥିଲେ, ସେମାନେ ଏଇ ଥାନାରେ ଲଙ୍କାକାଣ୍ଡ ଘଟାଇଥିଲେ, ଟେବୁଲ ଚେୟାର ଭାଙ୍ଗିଥିଲେ, ପୋଲିସର ଯେତେ ସବୁ ଥିଲା ଟିଭି, ଫ୍ରିଜ୍ ସେସବୁ ଭାଙ୍ଗିବା ସହିତ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଆଉ ଏ ଘଟଣା ପରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଥିଲା ପ୍ରଶ୍ନ ଏବଂ ପୋଲିସର ଇମେଜ ମଧ୍ୟ ନଷ୍ଟ ହୋଇଥିଲା। ସେଇ ଇମେଜକୁ ଫେରାଇ ଆଣିବା ପାଇଁ, ପୋଲିସର ଯେଉଁ ପାରିବାପଣକୁ ଦେଖାଇବା ପାଇଁ ତ କୁହାଯାଇପାରିବ ଯେ ଗୋଟେ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରକାଶ ତ୍ରିପାଠୀ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ ସଂଖ୍ୟା ବର୍ତ୍ତମାନ 7କୁ ବୃଦ୍ଧି ପାଇଛି। ଆଉ ଯେଉଁମାନେ ଅଛନ୍ତି ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। କିନ୍ତୁ ପ୍ରକାଶ ତ୍ରିପାଠୀ ଯେହେତୁ ମୁଖ୍ୟ ଅଭିଯୁକ୍ତ ଥିଲା, ଆଉ ପ୍ରକାଶ ତ୍ରିପାଠୀ ନାଁରେ।
ପ୍ରବୀର, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ପ୍ରକାଶ ତ୍ରିପାଠୀକୁ ଯଦିଓ ଗିରଫ କରାଯାଇଛି କିନ୍ତୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉନି ଏବଂ ଆଉ କିଛି ସମୟ ପରେ ହୁଏତ ସାମ୍ବାଦିକମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରକାଶ ତ୍ରିପାଠୀ, ସହିଦନଗର ଥାନା ଆକ୍ରମଣକୁ ନେଇ ତାକୁ ପ୍ରକାଶ ତ୍ରିପାଠୀକୁ ଗିରଫ କରାଯାଇଛି, କିନ୍ତୁ ପୋଲିସ ତରଫରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।